ସେଥିପାଇଁ ମୁଁ କହିବି, ଏ ସର୍ବମଙ୍ଗଳେ ମାରକତ ପାଦ କମଳେ ସର୍ବମଙ୍ଗଳେ। ମା ନ ରଖିଲେ କେ ରଖିବ, ମା ନ ରଖିଲେ ତୋ ବିନୁ ମହିମଣ୍ଡଳେ ସର୍ବମଙ୍ଗଳେ ମା ରଖତ ପାଦ କମଳେ ସର୍ବମଙ୍ଗଳେ। ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ ମା। ମା ଆହାକେ ବୋଲିବାକୁ ସାହା ନାହିଁ ଆମ୍ଭଙ୍କୁ ମା। ମା ଗୋ ମାତ ଦେଖୁ ଦେଖୁ ମା ଗୋ ମାତ ଦେଖୁ ଦେଖୁ ହସିଲି ମୁଁ ଭବଜଳେ ସର୍ବମଙ୍ଗଳେ ମା ରଖତ ପାଦ କମଳେ ସର୍ବମଙ୍ଗଳେ। କାଲି ଭରସା ମା। ମା ଧନକା ଚକ ଆଶା କାଳି ଭରସା ମା। ତୋତେ କରେ ଧ୍ୟାନ ପୁଅ ତାଙ୍କୁ ପ୍ରସନ୍ନ ମା। ମା ଦେଉଥାଉ ଧନ ଜନମ ମା। ସବୁ କଣ ପଣା ତିନି ଧାନ ଲେଖା ପିଇଛୁ ଏମା ହୁଳୁ ହୁଳା କିମ୍ବା ନଦୀ ଗୋ ମୋର ନାରୀର ମନ। ଦୈବ ଯୋଗରେ ଶୁଣ ବାପ ମୋର ଭକତା ପିଲା। ଏ ବାବୁ, ଏ ପିଲା ମୋ ପିଇସାର ପୁଅ ବିଡ଼ିଓ କରୁଛି ବାପ ମୋର ପୁଣି କୁହ। ହରେ 100 ଟଙ୍କା ଗୋଟି କାଳି ପାସେ ମତେ କଲା ପ୍ରଦାନ। ଏ ବିଡ଼ିଓ ବାଲା ପିଲାମାନେ ବଡ଼ ନିଷ୍ଠୁର ପୂର୍ଣ୍ଣ। ଏ ଖଟକୁ ଘୋଡ଼ାଇ ରଖ ଆଲୋ ବାଲ୍ୟକାଳୀ ଜନନୀ। ତୋର ବିନା କିଏ ସାହା ନାହିଁ ମାତ କାଳିକା ବୋଲି। କରପତ୍ର ଯୋଡ଼ି ଜନନୀ ଲୋ ମୁଁ ତ କରେ ଜୁହାର।
ସବୁ ଟିକେ ଟିକେ ହବ ବାପ, ସମୟ ହେଇନାହିଁ, ଆମେ ଆଉ କଣ କରିବୁ? କରପତ୍ର ଯୋଡ଼ି କହନ୍ତି କିଏ ମୋର ନନ୍ଦନ। ସେଥିପାଇଁ ପରା କହୁଛି ରେ ମୋର ଭକ୍ତତା ପିଲା। ମା ପାଇଁ ମନ୍ଦିର ଅଛି ପୁରୀ ଜଗତ ଜାଗର, ମା ପୁଣି ଗୋଟିଏ ସମସ୍ତ ଖାଲି ମୋର ମା ନାହିଁ କି ତାର ମା ନାହିଁ ରେ। ହରେ ପିଲାର ଦେ ମା ବୁଢ଼ୀର ତ ଏକ ହୋଇବ ମାତ୍ର। ନାରୀ ରୂପେ କାଳୀ ରୂପ ନେଲା ୟାକେ ଜଗତନାଥ। ଯୋଡ଼ି ଭକତେ ମୁଁ ଆଜି କରେ ବିଚାର। ଜନନୀ ବ୍ରହ୍ମପୁରରେ ବସା ମା ଠାକୁରାଣୀ ନାମେ ମୁଁ କରୁଅଛି। ଏ ମା ଠାକୁରାଣୀ ନାମ ତୋ ଠାବ ଠାବର ମା ତୋ ଠାବ ଠାବର। ଆଜି ବିଜୟ ହୋଇଛୁ ମା ହରିଡ଼ା ଖଣ୍ଡି। ହେଲେ ବାଲ୍ୟକାଳୀ ନାମ ତୋର କାଳିକା ମା ବାଲ୍ୟକାଳୀ ନାମ। ମନ୍ଦିରରେ ଗ୍ରାମର ଭୟ ନାମ ଲୋ ମାତ ଭୟ ନାମ। ଆଜି ମୁହଁ ମାରି ଶୋଇଛୁ ମା ଜାଗା ଗହ। ପ୍ରେମାକୁ ଜାଗାରେ କରୁ ପଦ ନାମର ରୀତି। ଯିଏ ବନ୍ଦନା କରିବ ଏ ଦଣ୍ଡନାଟେ ବସି। ମୁଁ ଅଧମ ସନ୍ତାନ କର ଯୋଡୁଛି ମାତ। ମାଲେ ଦୟାଳ ଜନନୀ ମୁଁ ଡାକେ ତୁଇ ତ। ତୋ ଚରଣେ ମୋ ଦଣ୍ଡବତ ଗୋ କାଳିକା, ତୋ ଚରଣେ।
ସାରିଅଛ ହେ ଆପଣ, ଜୟ ହେ ରଘୁନନ୍ଦନ। ଆହେ ପିତୃ ସତ୍ୟ ପାଳିବ ନା ହେ ପାଳିବ ନା, ଯାଇଥିଲେ ହେ ଆପଣ। ଆହେ ପିତୃ ସତ୍ୟ ପାଳିବ ନା ହେ ପାଳିବ ନା, ଯାଇଥିଲେ ହେ ଆପଣ। ଆହେ 14 ବର୍ଷ ବନ ଘୋର, ପ୍ରଭୁ 14 ବର୍ଷ ବନ ଘୋର ବୁଲିଥିଲେ ହେ ଆପଣ, ଜୟ ହେ ରଘୁନନ୍ଦନ। ଆହେ କୌଶଲ୍ୟା ଦେବୀ କହ ପରା, ଦେବୀ କହ ପରା, ଅଟ ସତ ଉପାସନା। ଆହେ କୌଶଲ୍ୟା ଦେବୀ କହ ପରା, ଦେବୀ କହ ପରା, ଅଟ ସନ୍ତ ଉପାସନା। ଆଗୋ ସୀତା ଇନ୍ଦୁ ନେତ୍ର ବିନ୍ଦୁ, ଆହେ ସୀତା ଇନ୍ଦୁ ନେତ୍ର ବିନ୍ଦୁ, ନବୀନ ଘନ ବରନ, ଜୟ ହେ ରଘୁନନ୍ଦନ। ଆହେ ସୂର୍ଯ୍ୟବଂଶେ ଅବିକାଶ ହେ ଅବିକାଶ, ଯୋଗୀନ୍ଦ୍ର ମାନସ ହଂସ। ହଉ ଭଗବତୀ ଭାରତୀ ମହାଦେବୀ ନମସ୍କାର। ଆଜି ଭୈରବୀ ବାନା ତୋର ଉଡ଼ାଇ ଜଗତେ। ଏ ମା ଭଗବତୀ ଭାରତୀ, ମୋ ମା ଭଗବତୀ ଭାରତୀ ଦେବୀ ନମସ୍କାର। ଏ ମା ଭୈରବୀ ବାନା ତୋର ଉଡ଼ାଇ ଜଗତେ। ଆଜି ଭୟ ଲାଗିଲାଣି ମତେ ଗୋ କାଳିକା, ମା ଭୟ ଲାଗିଲାଣି। ମାଗୋ ତୋ ବାନା ଧରି ଗ୍ରାମେ ଗ୍ରାମେ ବୁଲୁଛି ଲୋ, ଗ୍ରାମେ ଗ୍ରାମେ ବୁଲୁଛି। ଏ ମା ତୋର ବାନା ଧରି ଗ୍ରାମେ ଗ୍ରାମେ ବୁଲୁଛି। ମା ତୁଳସୀ ପାଲରେ ମୁଁ କାହାଣୀ ଗାଉଛି। ମା ନିନ୍ଦା ଯେ ତୋହର ପ୍ରଶଂସା ତୋହର। ମୁଁ ମାନେ ଭାଲିରେ ଦିଏ ପାଦ ତଳର। ମୁଁ ତ ପୟର ହେବି କିଙ୍କର ମା ବାଲ୍ୟ କାଳୀ, ମୁଁ ପୟର ହେବି।
ବାପ ଆର ବରଷକୁ ତାର ହେବ ଯାତରା, 2 ବରଷକୁ ଝିଅ ଯାଉଛି ପରା। ଏ ଝିଅ ମାନେ ଯେମିତି ଶାଶୁ ଘର ରନ୍ଧି, ବାପ ସେପରି ଏ ବୁଢୀ ମାନେ ଘର ତୁରନ୍ତି। 2 ବରଷରେ ଥରେ ମିଳନ୍ତି ଏ ମନ, 2 ବରଷରେ ଥରେ। ହରିଆ ବାପ, ବୀଣା ବାଟ ମୁଁ ଦଉଛି, ସେ ଦେଇଲେ ଜାଣିଗଲି। କହୁଛି ମୁଁ କାହିଁ ଦେବି? ହରିଆ ଯାଇଲା ସିନା ଶିଖିବୁ ଗାହାନେ ବିଦ୍ୟା, ବାପା ଅଳକରେ ଶିଖାଇ ଦେବି ମୁହିଁବା। ଏବେ ଠାକୁରାଣୀ ଜନନୀ ମାଗୋ ଠାବ ଠାବର, ମୁଁ ତ ଠିକେ ବର୍ଣ୍ଣନା କରୁଛି ବ୍ରହ୍ମପୁରାଣ। ତୋ ଚରଣେ ହେବି କି କର ମା ଠାକୁରାଣୀ, ତୋ ଚରଣେ ହେବି। ଏ ଜନ, ଆରେ 2 ବରଷକୁ ଯାତରା ତାହାର, ବ୍ରହ୍ମପୁରେ କଲା ନୀଳା। ଇଏ ଠାକୁରାଣୀ ବା, ଆରେ ବୁଢୀ ଠାକୁରାଣୀ ବାନ୍ଧିଛି ଭେଳା, ବ୍ରହ୍ମପୁରରେ ଲାଗିଲାଣି ବଡ଼। ମାଉସୀ, ସମସ୍ତଙ୍କୁ ନମସ୍କାର। ଠାକୁରାଣୀ ଯାତ୍ରା ହେଲେ କଳମାଳି କିଣି ପୂଜା କରୁନ ନା କରୁନ? ଗୋଟାକେ ନାହିଁ ତ ସବୁ ଜାଗାରେ ଅଛି। ଏ ମା ନାରୀ ରଙ୍ଗ ପୁଣି ଠାକୁରାଣୀ ରଣ, ଦାନ୍ତ ଯାକ ଗୋଟା ଗୋଟା, ତାକୁ କିଏ ବିଭା ହେବ? ଅସୁନ୍ଦର ତା ସୁନ୍ଦର ସେ ତ ଦିଶୁ ନାହିଁ ସଭେ। ଲକ୍ଷ୍ମୀ ଯେ ଲକ୍ଷ୍ମୀ ହେଲେ, ଲକ୍ଷ୍ମୀ କିଏ? ଜଗନ୍ନାଥଙ୍କର ହରିରା, ଆଉ ଲକ୍ଷ୍ମୀ କିଏ ହେଲା? ଠାକୁରାଣୀ। ମା ଦୁଇ ଜଣଙ୍କର ଗୋଟିଏ ପିଅର, ଗୋଟେ ଜାଗାରୁ ଜନମ। ଗୋଟେ ଝିଅକୁ ଯେ ଜଗନ୍ନାଥ ତ ନେଲେ ପଳାଇ, ଆଉ ଗୋଟେ ରହିଗଲା। ଆଗ ଅନ୍ନପୂର୍ଣ୍ଣା ନାମ ମହାଲକ୍ଷ୍ମୀ ନେଲେ ଜଗନ୍ନାଥ ପୂଜା ପାଇ। ଲକ୍ଷ୍ମୀ କହିଲେ, ମୋ ଗୃହସ୍ଥ ବଡ଼, ମୁଁ ତ ଭଲ, ଆଉ ମାତ୍ର ଭଉଣୀ ନିମନ୍ତେ ଭଉଣୀ ଏବେ ଘରେ କାନ୍ଦୁଛି, କିଏ ବିଭା ହେବ? ମାଉସୀ, ହୁଳୁ ହୁଳା କୀର୍ତ୍ତନ ଯାଉଛା ନାନୀ। ଏ ଫାଳେ ପଡ଼ିଲା, ଆଉ ଫାଳେ ପଡୁନି। ଇଏ ପର୍ବତ ଶିଖରେ ଚିଙ୍କୁଳି ବଣ ମା ଚାଲିଲେ ଯେ ରଣଝଣ। ଏଠି ହୁଳୁ ହୁଳା ଦିଏ ନ ଦେବ ନାନୀ, ଶୁଣିଥାଏ ବେଦ ଧରି ତାର ପରା। ଯାହାକୁ ଆସୁନି ହୁଳୁ ହୁଳା, ମାତା ମୁହଁ ମୋଡ଼ି ଦେଉଛନ୍ତି। ଇଏ ବିଣାକାର କେଡ଼େ କଥା କହୁଛି, ହଇତାକୁ ପ୍ରାଣ ପକାଇ। ଆଗ ଠାକୁରାଣୀର ଯେ ମାସେ ଯାତ୍ରା, ଆର 13 ଦିନ ଯାତ୍ରା ପୂର୍ଣ୍ଣ। ଇଏ ମଧ୍ୟ ମାସେ ଏକା ଯୋଉ 21 ଦିନିଆ ଦଣ୍ଡ ବାହାରୁଛି କି ନିଆ ମା ଚାରି ଯେ ମଙ୍ଗଳବାର ଚୈତ୍ରରେ ପୂଜା।
ଚାରିଟା ମଙ୍ଗଳବାର ଆଉ ମାସେ ହେଲାନି କେତେ ଟଙ୍କା? ଏ ମା, କାହାର ଯାତରା କେତେକ ଦିନ କିଏ ଦେଇଛି କାହାକୁ ସିଲାଇ। ସେଦିନ ଯେପରି ଠାକୁରାଣୀ ବିଭା ହୁଅନ୍ତି ରେ ଦୁଃଖୀ ଧନ, ଆରେ ଦାନ୍ତ ତାଙ୍କ ପୁଣି ଗୋଟା ହୋଇଛି ହାଗୋ ସତେ କିଏ ବିଭା ହେବ? ମହାଲକ୍ଷ୍ମୀ ବୋଲ ଗୋ ମୋର ପ୍ରାଣ ଧନ, କାହିଁକି ଏ ଦଣ୍ଡ ତାଙ୍କୁ ବିହୁଛ ବାହନ ଗୋ ପ୍ରାଣ ଧନ। ଠାକୁରାଣୀ ଗଳାରେ କଳା ମାଳି ଲଗାନ୍ତି ଯେ ନାରୀ ମାନେ ଗଳାରେ ଲଗାଇ ଗୋ ମହାମାଇ। ଋଷି ପୁତ୍ରେ, ମତେ ଆଉ କାଲିକି ଦଣ୍ଡ ବାହାରିବ। ମୁଁ ଆଜି ପାରଳାଖେମୁଣ୍ଡି ଯାଇଥିଲି ରେ ବାପା। ମାତ୍ର ଦୁର୍ଗା କାଳୀ ପୁଣି ତିନି ମୂର୍ତ୍ତି ଅଛନ୍ତି। ମତେ ସେ ଜାଗାକୁ ବାପ ଦେଖିଥିଲେ ତ ସେ ଆହୁରି ମୁଁ ଯଦି ଗାଆନ୍ତି କେତେ ବହନ ଆଉ ନ ଛାଡ଼ନ୍ତେ ସେ ଗ୍ରାମରେ ମତେ ଦେବୁ। ମୁଁ କହିଲି ଭାଇନା, ଆଉ ରହିବି ନାହିଁ, ଟ୍ରେନ ଟାଇମ ହେଇଗଲା, ମୁଁ ଯିବି ପଳା। ହଉ ମାଉସୀ, ଟିକିଏ କର ବୟାନା, ମୋର କଲ୍ୟାଣ ହେବନି ମୁଁ କହୁଛି ବାହନ। କହିବା ଲୋକର ମା ପାଞ୍ଚ ପଇସା, ଶୁଣିବା ଲୋକର ଯେ 90 ପଇସା। କାହିଁକି ନା ଧର୍ମ ହେଉଛୁ ନାହିଁ ମାଗୋ, ଆମର ଧର୍ମ ପରା କେବେ ହେବ ନା। ତୁମକୁ ମଙ୍ଗଳ ରଖୁ ମହାମାଇ। ମାଗୋ, ହସ୍ତର କାଚ ବଜର ଥାଉରେ ମଥାର ସିନ୍ଦୁର ଯେବେ ଭଟକେ ତୋର। ଏ ମା, ଦୟା ରଖିଥିବ ବାଲ୍ୟ କାଳୀ ମାତା। ଏବେ ହୁଳୁ ହୁଳା ଟିକେ କର ମାଉସୀ, ହେଲେ ହୁଳୁ ହୁଳା ଟିକେ। ପ୍ରତିବରଷ ମାରି ବିକୁଛୁ ଧନ, ତୁମେ ତ ଚରିତ୍ର ଯାକ ତୁମକୁ କହିଛି ସବୁବେଳେ, ଆଉ କିସ କହିବି ଯାଇ। ମା ଲୋ, ଦିନେ ଦେଖିଲେ ଏଇଟା ପୁଣା ବିଣାକାର ଭାଇ ନୂଆ ଲିଖିଲୁ। ମୁଁ କହିଲି ଲୁଣା ଯଦି ଥାଉନ୍ତି ଧନ, ବୁଢା ହେଲେଣି ଆଉ କିସ ଅଛି? ଦାନ୍ତ ଯାକ ମେଲା ବୋଲି କହୁଛି ଭାଇ, ପବନକୁ ବାଟେ ଯିବ ମୋର ଧାନ। ମୁଁ ତ ଗୀତକୁ ଗାଉଛି ଭାଇ ଭୋକତା, ମୁଁ ଗୀତକୁ ଗାଉଛି। ମାଗୋ, ପ୍ରଥମର ବିଭାଗ ଲକ୍ଷ୍ମୀଙ୍କୁ ଜଗନ୍ନାଥ, ଉଦ୍ଦାଳକ ଋଷିକୁ ବିଭା ଦେଇଥିଲେ। ଯେତେବେଳେ ଠାକୁରାଣୀ କରିଲେ ବିଚାର, ସବୁବେଳେ ପୁଅରକୁ ଟାଣି ମାରିବ ଘରର ଭିତର, ଚୁଲି ଲଗାଇଲେ ପାଳ ବଣ୍ଡେରେ ବଧାଇ ମାରିଦବ ଗୋରୁଟା ଚୁଲିରେ ଦେ। ସବୁବେଳେ ତାର ପୁଣି ଗିରସ୍ତ ଦେଖିଲା, ଏଇଟା କି ମାଇକିନା ବୋଲି ମୁଁ ଏ ମା କର ପତ୍ର ଯୋଡ଼ି ଦେଲେ ଉଦାଳକ, ୟାକୁ ଛାଡ଼ିଦେଲେ ନେଇ ନିମ ମୂଳରେ ସତ, ସେଥିପାଇଁ ପଣା ପାଣି ନିମ ମୂଳେ ଦଉଚ। ଉଦ୍ଦାଳକ ଋଷି ତାକୁ ଧରି ଗଲା, ଆଶା ଚଲ ସଜନୀ ଏବେ ଯିବା ବୋଇଲେ। ମାଗୋ ନିମ ମୂଳେ ନେଇ ତାକୁ ଦେଲେନି ଛାଡ଼ି, ସେ ତ କାନ୍ଦୁଅଛି।